ନିଜ ପଞ୍ଚାୟତରେ ସରକାରଙ୍କର ବିଭିନ୍ନ ଯୋଜନାରେ ଅନିୟମିତତା ହୋଇଥିବା ନେଇ ବାରମ୍ବାର ବିଭିନ୍ନ ପଦାଧିକାରୀଙ୍କୁ ବର୍ଷ ବର୍ଷ ଧରି ଅଭିଯୋଗ କରିଆସୁଥିଲେ ବି ପ୍ରଶାସନର ସ୍ଥାଣୁତା ନେଇ ସମାଜସେବୀଙ୍କ ବ୍ଲକ ସମ୍ମୁଖରେ ଅନଶନରେ ବସିବାର ଚେତାବନୀ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ରାମ୍ପୋ ଗ୍ରାମର ସମାଜସେବୀ ଗଜେନ୍ଦ୍ରନାଥ ନାୟକ ସୂଚନା ଅଧିକାର ଆଇନ ବଳରେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଚଞ୍ଚକତା ଓ ସରକାରୀ ଅର୍ଥର ବାଟ ମାରଣା ହୋଇଥିବାର ଅଭିଯୋଗ କରିଥିଲେ ବି ଅଦ୍ୟାବଧି କୌଣସି ତଦନ୍ତ କରାଯାଇନଥିବାରୁ ସିମୁଳିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାଲେଶ୍ୱର ଜିଲ୍ଲାପାଳ ଓ ଓଡ଼ିଶା ସରକାରଙ୍କର ମୋ ସରକାର ବିଭାଗକୁ ଅଭିଯୋଗ କରିଛନ୍ତି ରାମ୍ପୋ ଗ୍ରାମର ସମାଜସେବୀ ଗଜେନ୍ଦ୍ରନାଥ ନାୟକ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବାକୁ ମଧ୍ୟ ଚେତାବନୀ ଦେଇଥିଲେ। ତେବେ ବିଭିନ୍ନ ବିଭାଗରୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ହେଁ ଏ ସଂକ୍ରାନ୍ତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉଥିବାରୁ ଶେଷରେ ବାଧ୍ୟ ହୋଇ ସମାଜସେବୀ ଗଜେନ୍ଦ୍ର ଚଳିତ ମାସ 17 ତାରିଖରେ ବ୍ଲକ ସମ୍ମୁଖରେ ଅନଶନରେ ବସିବାକୁ ସିମୁଳିଆ ପ୍ରଶାସନକୁ ଅବଗତ କରାଇବା ସହ ଇମେଲ୍ ମାଧ୍ୟମରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଥିବାର ଜଣାଯାଇଛି।
ହଁ, ମୁଁ ଗଜେନ୍ଦ୍ର ନାୟକ, ରାମପୁର ଗ୍ରାମ, ବାରୁପଦା ପଞ୍ଚାୟତ ଅଧୀନରେ। ଆମ ଗ୍ରାମ ଦେଇକି ଗୋଟେ ରାସ୍ତା ଯାଇଛି, RD ରାସ୍ତା। ସେ ରାସ୍ତାର ଦୁଇ ପାଖରେ ସମିତି ଏନ୍ଆର୍ଜିଏସ୍ରେ କାମ କରାହେଇଥିଲା, ଯାହା ମୁଁ RTI ରିପୋର୍ଟରୁ ଜାଣିଲି। ଦୁଇ ପାଖରେ କାମ କରାହେଇଛି, 4 ଲକ୍ଷ ଟଙ୍କା ବିଲିଂ ହେଇଛି, ମାତ୍ର ସରଜମିନ ଗୋଟେ ପାଖ କାମ ହେଇଛି। ନିୟମ ଦୃଷ୍ଟିରୁ ତ RD ରାସ୍ତା ପାଖରେ କେମିତି ଏମାନେ କଲେ ସମିତି ଏନ୍ଆର୍ଜିଏସ୍ରୁ ମୁଁ ଜାଣିନି। ତଥାପି ଯେଉଁ ହେଇଛି ମୁଁ ଜାଣିଲି, ତାକୁ ଦେଖିଲି ଯେ ପ୍ରକୃତରେ ହେଇନି, ମାନେ ତାକୁ ମୁଁ ଆବେଦନ କରିଆସୁଛି, ଅଭିଯୋଗ କରିଆସୁଛି ଯେ ଏ ପ୍ରକୃତରେ କାମ ହେଇନି, ତଦନ୍ତ କରାଯାଉ। ଜିଲ୍ଲାପାଳଙ୍କୁ ଦେଲି, 5T ସଚିବକୁ ଦେଲି, ଭିଜିଲାନ୍ସକୁ ଦେଲି, ତ ବିଡ଼ିଓଙ୍କୁ ଦେଲି, ସ୍ଥାନୀୟ ବିଧାୟକଙ୍କୁ ଦେଲି। ତ ସମସ୍ତଙ୍କୁ ଦେଇ ସାରିଲା ପରେ କିଛି ତଦନ୍ତ ହେଲାନି। ପୁଣି 6-7 ମାସ ପରେ ଏବେ ପୁଣି 13 ତାରିଖ ଦିନ ବିଡ଼ିଓଙ୍କୁ ଦେଇଥିଲି, କଲେକ୍ଟରଙ୍କୁ ମେଲ୍ କରିଥିଲି ଯେ ୟାକୁ 15 ଦିନ ଭିତରେ ଯଦି ଆପଣମାନେ ତଦନ୍ତ ନ କରନ୍ତି, ମୁଁ ଅନଶନ କରିବାକୁ ବାଧ୍ୟ ହେବି। ତେଣୁ ଏପର୍ଯ୍ୟନ୍ତ କିଛି ହେଲାନି। ତେଣୁ ଆଜି ମୁଁ ପଦକ୍ଷେପ ନେଇଛି, ପ୍ରଶାସନକୁ ଅବଗତ କରାଇଛି, ଯାହାକି ମୁଁ ଯଦି କିଛି ନ ହୁଏ 17 ତାରିଖ ଦିନ ମୁଁ ବିଡ଼ିଓଙ୍କ କାର୍ଯ୍ୟାଳୟରେ ଅନଶନରେ ବସିବି।